Hello, hi friends, good morning ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି, ତା ସହିତ ବିଶ୍ୱକର୍ମା ପୂଜା ବି। ବିଶ୍ୱକର୍ମା ପୂଜାରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଉ ମୁଁ ଏବେ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା।
ଆଇଲୁ କ'ଣ?
ମାମୁଁକୁ ନୋବେଲ ପୁରସ୍କାର ମିଳିଲା। ନୋବେଲ ପୁରସ୍କାର ନେଉଛି ଚା ଦୋକାନ।
ମାମୁଁ ପୁରସ୍କାର ପାଉଛି।
ଚା ଦୋକାନ।
ଦେଖାଯାଉନି।
ଦେଖା ନ।
ଆଉ ତୁ ରହିଥା, ତୁ ସ୍କୁଲରୁ ଆସିଲାଣୁ ସେତେବେଳୁ, ତତେ ଭୋକ ହଉନି? ହଁ।
ଲୋକ ତ ହଉଛି।
ଆଉ ଭୋକ ହଉଛି, ଖାଉନୁ କାହିଁକି?
ଦେଖିବା, କାଳିଆ ଷଣ୍ଢ ପ୍ରାଙ୍କଲ ଦେଖିବା। ହଁ, ଏଟା କ'ଣ ଚକୋଲେଟ୍ କରୁଛି ଦେଖିବା।
ତୁ ଗାଧେଇଛୁ? ହଁ, ଚାଲ ଚାଲ, ଖାଇବୁ ଚାଲ। ଆଇଲୁ, କେତେବେଳେ ଗାଧେଇଲୁ ତୁ?
ଗାଧେଇ।
ଇଆଡ଼େ ସତ କଥା କହ, ସତ କଥା କହ। ଗାଧେଇନୁ, ଗାଧେଇନୁ, ସତ କଥା କହ।
ଚୁଟି ରାତ ମାନୁ।
ଗାଧେଇନୁ ତୁ।
ଏଇ ଦେଖ।
ମୋର ଆଣେ କହିଲୁ ଗାଧେଇଛୁ।
ତୋର ଆଣେ କଣ ଗାଧେଇଛି?
ସେଇ ସାର୍ଟ ପିନ୍ଧି ଦେଇଛୁ?
ହଁ।
ଖୋଲ ତାକୁ।
ନା ନା ନା, ର।
ଦେଖିଲି।
2 ମିନିଟ୍ ପରେ ଖୋଲିବି।
ଆଉ ତୋତେ ଭୋକ ହଉନି?
ଏଇ ଫିଲ୍ମଟା ଦେଖିବା।
କୋଉ ଫିଲ୍ମ? ହଉ ଯା ଚାଲିବୁ। ତୁ ତ 24 ଘଣ୍ଟା ମୋବାଇଲ ଦେଖିଲୁ, କେତେବେଳେ ତୁ ପାଠ ପଢୁଛୁ କହିଲୁ?
ଏଇ ଫିଲ୍ମ ଦେଖିବା।
ହଁ।
ଏ କରୁଛି।
ତୁ ଦେଖୁଛୁ, ତୁ ଜମାରୁ ପାଠ ପଢୁନୁ, ସବୁବେଳେ ମୋବାଇଲ ଦେଖୁଛୁ। ହଁ, କ'ଣ କରୁଛୁ ବା? ଜଲ୍ଦି ଆସ ଖାଇବୁ। କ'ଣ ଯୋଉ ଅରୁଆ ଭାତ ଖାଇବୁ ନା ପଖାଳ ଖାଇବୁ? ପଖାଳ ଖାଇବୁ ନା ଅରୁଆ ଭାତ ଖାଇବୁ?
ପଖାଳ।
ପଖାଳ ଖାଇବୁ? ହଁ। ଆଜି ହେଉଛି ସଂକ୍ରାନ୍ତି, ମୁଁ ଅରୁଆ ଭାତ ଡାଲମା ବସେଇଛି, ଯାଉଛି ଦେଖିବି କ'ଣ ହେଲା।
ବର୍ତ୍ତମାନ ଆମର ଭାତ ଡାଲମା ସରିଗଲାଣି। ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲମା, ଡାଲମା ଛୁଙ୍କ ସରିଲାଣି, ଭାତ ବି ହେଇଗଲାଣି। ବାକି ମୁଁ ଏଇଠି ପାମ୍ପଡ଼ ଟିକେ ଛାଣିଦେବି। ବର୍ତ୍ତମାନ ପାମ୍ପଡ଼ ଛଣା ସରିଯାଇଛି, ଭାତ ଡାଲମା ବି ସରିଗଲାଣି। ମୁଁ ଯାଉଛି ଏବେ ଖାଇବାକୁ ଦେଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଭାତ ଆଣୁନୁ। ପଖାଳ ଆଣୁନୁ।
ପଖାଳ ଆଣୁନୁ।
ତୁ ଏକା ନେଇଛୁ ସବୁ ପାମ୍ପଡ଼?
ତୁ ପଖାଳ ଆଣୁନୁ।
ପଖାଳ ଖାଇବୁ?
ତୁ ଆଣ।
ଚାଲ, ଅରୁଆ ଭାତ ଡାଲମା ଖାଇ, ପଖାଳ ଖାନା।
ମୁଁ ଖାଇନି, ଯାଉଛି।
ମୋ ଧନଟା, ମୋ ସୁନା। ପୁଅ ବର୍ତ୍ତମାନ ଏଠି ବସି ପଖାଳ ଖାଉଛି। ସେ ମନା କଲା ଅରୁଆ ଖାଇବାକୁ, ପଖାଳ ଖାଉଛି। ଆଉ ତତେ ପାମ୍ପଡ଼ ଦେବି?
ଏଇଟା ନା, ଏଇଟା ନା।
ଆଉ ଓ, ତୁ ଉଷୁନା ପୁରା ନା ଏଥିରେ।
ଆଉ
ଏବେ ମୁଁ ଯାଉଛି ଖାଇବି। ଖାଇସାରିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ମୁଁ ଖାଇକି ବାସନ ଧୁଆଧୁଇ କରିକି ଏବେ ଆସୁଛି। ତ ଟାଇମ୍ ହେଇଗଲାଣି 2:30। ଯାଉଛି ପୁଅକୁ କୋଚିଂ ପଠେଇବି ଆଉ ମୁଁ ଟିକେ ରେଷ୍ଟ ନେଇଯିବି, କାହିଁକିନା ଏବେ ଖାଇଛି ସାଙ୍ଗେ ସାଙ୍ଗେ। ଖାଇକି ଟିକେ ରେଷ୍ଟ ନ ନେଲେ ଭଲ ଲାଗେନି, ଦେହଟା କେମିତି କେମିତି ଲାଗେ। ତେଣୁ ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଯିବା। ମୁଁ ଅରୁଆ ଖାଇକି ଶୋଇପଡ଼ିଥିଲି, ତ ଏତେବେଳ ହେଲାଣି, ମୁଁ ଏବେ ଉଠୁଛି। 5:30 ହେଲାଣି। ଦେହଟା କାହିଁ ଭଲ ଲାଗିଲାନି, ଉଠିବାକୁ ଇଚ୍ଛା ହେଉନଥିଲା, ତ ଏବେ ଉଠିଲି। ଯାଉଛି, କେତେ ସବୁ କାମ ପଡ଼ିଲାଣି, ଯାଉଛି, ସବୁ କାମ ପଡ଼ିଲାଣି। 5:30 ହେଲାଣି ଆସିକି। ଦେହଟା ବି ଟିକେ ଭଲ ଲାଗୁନି, ସେଥିପାଇଁ ଶୋଇପଡ଼ିଲି ଏତେବେଳେ ଯା। ତ ଯାଉଛି, ସବୁ କାମ ସାରିଦିଏ, ଭିଡ଼ିଓ କଣ୍ଟିନ୍ୟୁ କରିବି। ଟ୍ୟୁସନରୁ ଏବେ କୋଚିଂ ଆସିଲୁ?
ସୋଡ଼ା ଆଣିଥିଲି ତ ଦେହ ପଚାରି କେମିତି ଲାଗିଥାଏ, ପିଇଦେଲି, ମସ୍ତ ଲାଗିଲା।
କୋଉଠୁ ସୋଡ଼ା ଆଣିଲୁ?
ଦୋକାନରୁ।
ସାଇକେଲ ନେଇକି ଯାଇଥିଲୁ କି?
ହଁ।
ମିକ୍ସଚର କ'ଣ କରିବୁ? ମିକ୍ସଚର କ'ଣ କରିବୁ? ଜିଲେବି ଖାଇବୁ?
ଦେ ଖଣ୍ଡେ।
ଏଉ ତାଟି ଆଣେ, ତାଟି ଆଣେ, ମଟର ତରକାରୀ ଇଏ ଖାଇଦେବୁ। ନଉନୁ ଆଉ ନିମିକି ମଟର ତରକାରୀ ଖା। ଏଗୁଡ଼ାକୁ କିଏ ଆଣି ଏତେ କହିଲେ, କିଏ ଖାଇବ? ଖାଇବୁ ବା ସବୁ ଖାଇ ହଁ ନା।
ବଢ଼ିଆ ବଢ଼ିଆ।
ଲଙ୍କା 10 ଟଙ୍କା ଆଣିଛି।
କିଏ ଆଣିଛ?
ନେ ନେ, ନିମିକି ଗୋଳି ଖାଇଦେ।
ଏଇଟା ପୁଡ଼ପୁଡ଼ିଆଟା।
ଏଟା ଅରୁଆରେ କରିଛି କ'ଣ? ସତରେ ଅରୁଆରେ କରିଛି?
ହଁ, କିନ୍ତୁ କଣ ପିଆଜ ରସୁଣ ପକେଇ।
କିଏ କଣ ପକେଇ କରିଦଉଥିବ।
ଚାମୁଚି ଆଣି ଖାଉନ।
ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ଖାଇବାକୁ।
ଜମା ଇଚ୍ଛା ତ ସବୁ
ନା, ମୋର ଇଚ୍ଛା ନାହିଁ, ମୋର
ଚାମୁଚି ଆଣୁନାହାନ୍ତି, ମୁଁ ଟିକେ ହୁଁ।
ତମେ ଖାଇବ? ହଉ, ତା ପାଇଁ ରଖିଦେ, ସିଏ ଆସୁ ଖାଇବ ଯେ। ଏଇଠୁ ମୋ ଝିଅ ଛିଡ଼ା ହେଇଥିଲା, ତା ଉପରୁ ଗଡ଼ି ଗଡ଼ି ଆସିକି ଏଇଠି ପଇଲା ପୁରା। ମାନେ ଏଇଠୁ ଏମିତି କଟିଲା, ରକ୍ତ ଠୋପା ଠୋପା ହେଇକିରି ଘରେ ପଇଲା ଖାଲି। ତାକୁ ଦେଖିକିରି ମୁଁ କହିଲି, ତାକୁ ଏତେ ସୋଦେଇ ମୁଁ ମୋ ଦିହ ମୁଣ୍ଡ କ'ଣ ହେଇଯାଇନି ତାକୁ ଦେଖିକିରି। ଆଉ ଇଏ ଶୋଇଥିଲା ଖଟ ଉପରେ, ଯଦି ପଡ଼ିଥାନ୍ତା ୟା ଉପରେ ଆଉ ନଥାନ୍ତା। ସେ ତ ଏମିତି ଚିତିରେ ଶୋଇଥିଲା, ମୁହଁରେ କି ଏଇଠି କୋଉଠି ପଡ଼ିଥାନ୍ତା। ଆଉ ସେମିତି ନୁହଁ, ଏପଟିଆ ପଡ଼ିଥାନ୍ତା, ନାକ ଫାକ ଯୋଉଠି ପଡ଼ିଥାନ୍ତା ଛେଦି ହେଇଯାଇଥାନ୍ତା ପୁରା।
ନାକ କରିଥିଲେ ମୁଁ ସୁପାଣି ଖାଇଥାନ୍ତି।
ହଉ, ତୁ ଖା ଖା।